ଦେଖନ୍ତୁ, ଏଥିପାଇଁ ଦୂରଦୃଷ୍ଟିର ଆବଶ୍ୟକତା ଅଛି। ଏବଂ ଦୂରଦୃଷ୍ଟିକୁ ଲକ୍ଷ୍ୟ ରଖି ଅନ୍ୟ ରାଜ୍ୟକୁ ସମୀକ୍ଷା କରି ଏବଂ ସମଗ୍ର ବିଶ୍ୱକୁ ଆନାଲାଇଜ୍ କରି ଯଦି ଓଡ଼ିଶାରେ କାର୍ଯ୍ୟ ପ୍ରଗତି ଧାରା ହେଇପାରିବ, ତାହେଲେ ଓଡ଼ିଶା ଉନ୍ନତି ହେବ। ଦେଖନ୍ତୁ, ମୁଁ ସେଇ କଥା ଆଲୋଚନା ବେଳେ କହିଥିଲି। ମୁଁ କହିଥିଲି ଏଇ କଥା ଯେ କୋଲ୍ଡ ଷ୍ଟୋର୍ ନାହିଁ ବୋଲି ନାହିଁ, ବର୍ତ୍ତମାନ 27ଟି କୋଲ୍ଡ ଷ୍ଟୋର୍ ଚାଲିଛି, 6ଟି ନିର୍ମାଣ ଶେଷ ହେଇଛି ଏବଂ ଏଇ ବର୍ଷ ଆଳୁ ପ୍ରଡକ୍ସନ୍ ପରେ ଆହୁରି 12ଟି ଶେଷ ହେବ। ଇଏ ହେଲା ନମ୍ବର 1। ନମ୍ବର 2, ମାର୍କେଟିଂ କଥାରେ ମୁଁ ଆଜି କହିଛି, ପ୍ରକୃତରେ କୃଷକ ଠିକ୍ ମାର୍କେଟ ପାଉନି, ଏକଥା ମୁଁ କହିବାକୁ ବାଧ୍ୟ ହେଉଛି। ଏବଂ ମାର୍କେଟ କରିବା ପାଇଁ ଆମେ ଭୁବନେଶ୍ୱରରେ ଏବଂ ବ୍ରହ୍ମପୁରରେ ଏବଂ ସମ୍ବଲପୁରରେ ଟର୍ମିନାଲ ମାର୍କେଟ ଖୁବ୍ ଶୀଘ୍ର କରିବା ପାଇଁ ବ୍ୟବସ୍ଥା କରୁଛୁ।